ନମସ୍କାର, ଶୁଭ ସକାଳ। ଆଜି ଫେବୃଆରୀ ମାସ 21 ତାରିଖ ଶନିବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ମଧୁବାବୁ ପେନ୍ସନ ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବାଦ ପଡ଼ିଥିବା 6 ଲକ୍ଷ ଯୋଗ୍ୟଙ୍କୁ ମିଳିବ ଭତ୍ତା। 2026-27 ବର୍ଷ ପାଇଁ ଶୁକ୍ରବାର ଉପସ୍ଥାପନ କରାଯାଇଛି ବଜେଟ୍। 2026-27 ବର୍ଷ ପାଇଁ ଶୁକ୍ରବାର ଉପସ୍ଥାପନ କରାଯାଇଥିବା ବଜେଟ୍ରେ ମଧୁବାବୁ ପେନ୍ସନ ଯୋଜନାକୁ ନେଇ ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ସମସ୍ତ ଯୋଗ୍ୟଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ହିତାଧିକାରୀଙ୍କ ମୃତ୍ୟୁ ଘଟିଲେ ଖାଲି ସ୍ଥାନ ପୂରଣ ନିୟମ ଆଉ ଲାଗୁ ହେବ ନାହିଁ। ବାଦ ପଡ଼ିଥିବା 6 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କୁ ପେନ୍ସନ ମିଳିବ। ପୂର୍ବ ସରକାର ଏନେଇ ଅନ୍ୟାୟ କାର୍ଯ୍ୟ କରିଥିଲେ ବୋଲି ବଜେଟ୍ରେ ଉପସ୍ଥାପନ ବେଳେ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନମ୍ବର 2ରେ ରହିଛି, ରାଜ୍ୟରେ ଛେଚିବ ପ୍ରବଳ ବର୍ଷା। ଲଘୁଚାପକୁ ନେଇ ଆସିଲା ବଡ଼ ଅପଡେଟ୍। ଆସନ୍ତା 48 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ବିଷୁବ ଭାରତୀୟ ମହାସାଗର ଓ ତତ୍ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 48 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ଆସନ୍ତା 23 ତାରିଖରୁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ପୁରୀ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ମୟୂରଭଞ୍ଜ, କେଉଁଝର ଏହିସବୁ ଜିଲ୍ଲାରେ ବର୍ଷା ହୋଇପାରେ। ଅନ୍ୟପଟେ 24 ତାରିଖ ପାଇଁ ଖୋର୍ଦ୍ଧା, କଟକ, ମୟୂରଭଞ୍ଜ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ସୂଚନା ଦିଆଯାଇଛି। ନମ୍ବର 3 ରହିଛି, ସୁଭଦ୍ରା ଯୋଜନାକୁ ନେଇ ସରକାରଙ୍କ ବଡ଼ ଘୋଷଣା। ମହିଳାଙ୍କୁ ମିଳିବ ଟଙ୍କା। ଚଳିତ ବର୍ଷ ପାଇଁ 3,10,000 କୋଟି ଟଙ୍କାର ବଜେଟ୍ ଆଗତ ହୋଇଛି। ଏହି ବଜେଟ୍ ସାଧାରଣ ଜନତାଙ୍କ ପାଇଁ ସୁଭଦ୍ରା ଯୋଜନା ଉପରେ ସ୍ୱତନ୍ତ୍ର ଫୋକସ୍ ଦିଆଯାଇଛି। ସୁଭଦ୍ରା ଯୋଜନା ପାଇଁ 10,145 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହା ଯୋଗୁଁ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଉପକୃତ ହେବେ। ମୁଖ୍ୟମନ୍ତ୍ରୀଙ୍କ କନ୍ୟା ବିବାହ ଯୋଜନା ପାଇଁ 12 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏହା ସହିତ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ଘୋଷଣା ହୋଇଛି। ଆର୍ଥିକ ଦୁର୍ବଳ ଝିଅମାନଙ୍କୁ ସ୍ନାତକୋତ୍ତର ପାଇଁ ଯୋଜନା କାର୍ଯ୍ୟ କରିବ। ନମ୍ବର 4 ରହିଛି, ସ୍ୱାସ୍ଥ୍ୟ ପାଇଁ 23,000 କୋଟି ଟଙ୍କା ବଜେଟ୍ ଘୋଷଣା। ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର ବିଧାନସଭାରେ ବଜେଟ୍ ଉପସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ 3,10,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଥିବା ବେଳେ ବଜେଟ୍ରେ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପାଇଁ ବଜେଟ୍ରେ 23,182 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା କହିଛନ୍ତି। ଏପରିକି ସ୍ୱାସ୍ଥ୍ୟ କର୍ମଚାରୀଙ୍କ ପାଇଁ 17,737 କୋଟି ଟଙ୍କା ବ୍ୟୟ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ସ୍ୱାସ୍ଥ୍ୟ ପାଇଁ ବ୍ୟୟ ମୋଟ ବଜେଟ୍ 7.5 ଶତକଡ଼ା ରହିଛି। ସରକାରଙ୍କ ଜନସାଧାରଣଙ୍କ ହିତକୁ ଦୃଷ୍ଟିରେ ରଖି ବଜେଟ୍ ଆୟୁଷ୍ମାନ ଭାରତ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 4279 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ନମ୍ବର 5 ରହିଛି, ବଜେଟ୍ରେ ଉପକୂଳବାସୀଙ୍କୁ ବଡ଼ ଉପହାର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥର ବଜେଟ୍ରେ ଉଚ୍ଚଶିକ୍ଷା ଭିତ୍ତିଭୂମିକୁ ସଜାଡ଼ିବାକୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଅନୁସୂଚିତ ଜାତି ଓ ଜନଜାତି ପିଲାଙ୍କ ପାଇଁ ବଡ଼ ଘୋଷଣା କରାଯାଇଥିବା ବେଳେ ଏଥର 3 ଲକ୍ଷ ପିଲା ଉପକୃତ ହେବେ। ଏହା ସହିତ ଉପକୂଳବାସୀଙ୍କ ପାଇଁ ଚଳିତ ବଜେଟ୍ରେ ଘୋଷଣା କରିଛନ୍ତି। ଘୋଷଣା କ୍ରମେ ରାଜ୍ୟରେ ଚାରୋଟି ନୂଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବ। ଏହା କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଝାରସୁଗୁଡ଼ାରେ ପ୍ରତିଷ୍ଠା ହେବାକୁ ଘୋଷଣା କରାଯାଇଛି। କେବଳ ସେତିକି ନୁହେଁ, ଆଉ ଦୁଇଟି ନୂଆ ସରକାରୀ ଇଞ୍ଜିନିୟରିଂ କଲେଜ ବି ଘୋଷଣା କରାଯାଇଛି। ପାରାଦୀପ, ବଲାଙ୍ଗୀରରେ ନିର୍ମାଣ ହେବ ଇଞ୍ଜିନିୟରିଂ କଲେଜ। ସେହିପରି ଉତ୍କର୍ଷ ଆଇଟିଆଇ ଯୋଜନା ପାଇଁ 500 କୋଟି ବ୍ୟୟବରାଦ କରାଯାଇଛି। ନମ୍ବର 6ରେ ରହିଛି, ବାଂଲାଦେଶରେ ନୂଆ ପ୍ରଧାନମନ୍ତ୍ରୀ ରହମାନ ଭାରତକୁ ନେଇ କଲେ ବଡ଼ ଘୋଷଣା, ୟୁନୁସକୁ ଶକ୍ତ ଝଟକା। ବାଂଲାଦେଶର ନୂତନ ପ୍ରଧାନମନ୍ତ୍ରୀ ତାରିକ ରହମାନ ଭାରତ ସହିତ ସମ୍ପର୍କ ଉନ୍ନତି କରିବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଶୁକ୍ରବାର ଦିଲ୍ଲୀରେ ଥିବା ହାଇ କମିଶନର ଭାରତୀୟ ନାଗରିକଙ୍କ ପାଇଁ ଭିସା ସେବା ପୁନଃସ୍ଥାପିତ କରିଛି, ଯାହାକୁ ପ୍ରାୟ 2 ମାସ ପୂର୍ବରୁ ମହମ୍ମଦ ୟୁନୁସଙ୍କ ସରକାରଙ୍କ ଦ୍ୱାରା ବନ୍ଦ କରାଯାଇଥିଲା। ଭାରତୀୟ ନାଗରିକଙ୍କ ପାଇଁ ସମସ୍ତ ବର୍ଗର ଭିସା ପୁନଃସ୍ଥାପିତ କରାଯାଇଛି, ଯେଉଁଥିରେ ଚିକିତ୍ସା ଏବଂ ପର୍ଯ୍ୟଟନ ଭିସା ଅନ୍ତର୍ଭୁକ୍ତ ରହିଛି। ଗତବର୍ଷ ଡିସେମ୍ବରରେ ବ୍ୟୟବରାଦ ଏବଂ କାର୍ଯ୍ୟ ଭିସା ବନ୍ଦ କରାଯାଇନଥିଲା। ଇଣ୍ଡିଆ ଟୁଡେ ରିପୋର୍ଟ ଅନୁଯାୟୀ ଶୁକ୍ରବାର ସକାଳେ ସେବା ପୁନଃସ୍ଥାପିତ ହୋଇଥିଲା। ବିଏନପି ନେତୃତ୍ୱରେ ସରକାରଙ୍କ କ୍ଷମତାକୁ ଆସିବାର 3 ମାସ ପରେ ନିଆଯାଇଥିବା ଏହି ନିଷ୍ପତ୍ତିକୁ ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କରେ ଉନ୍ନତି ସଂକେତ ଦିଏ। ବାଂଲାଦେଶ ସିଲହଟରେ ଭାରତ ବରିଷ୍ଠ କନସୁଲାର ଅଧିକାରୀ ଅନିରୁଦ୍ଧ ଦାସ ଗୁରୁବାର ଏହା କହିଛନ୍ତି ଯେ ବାଂଲାଦେଶ ନାଗରିକଙ୍କ ପାଇଁ ସମସ୍ତ ଭିସା ସେବାକୁ ସମ୍ପୂର୍ଣ୍ଣ ପୁନଃସ୍ଥାପିତ କରିବାର ପ୍ରକ୍ରିୟା ଆରମ୍ଭ କରାଯାଇଛି। ନମ୍ବର 7 ରହିଛି, ବିଏ ପାସ୍ କଲେ ଝିଅଙ୍କୁ ମିଳିବ 1 ଲକ୍ଷ ଟଙ୍କା। ବଜେଟ୍ରେ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି। ବଜେଟ୍ରେ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ଘୋଷଣା କରିଛନ୍ତି। ଆର୍ଥିକ ଦୁର୍ବଳ ଝିଅମାନଙ୍କୁ ବିଏ ତଥା ସ୍ନାତକୋତ୍ତର ପାଇଁ ଏହି ଯୋଜନା କାର୍ଯ୍ୟ କରିବ। ଗରିବ ଝିଅମାନଙ୍କ ନାଁରେ 20,000 ଟଙ୍କା ସଞ୍ଚୟ ଉପକରଣ ସୃଷ୍ଟି ହେବ। ସେହିପରି ସୁଭଦ୍ରା।
ଯୋଜନା ପାଇଁ 10,145 କୋଟି ଟଙ୍କା ଘୋଷଣା କରାଯାଇଛି। ଏହାଦ୍ୱାରା 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଉପକୃତ ହେବେ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ 12 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ନମ୍ବର 8 ରହିଛି, ଆସିବ ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା। ବଜେଟରେ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। 2026-27 ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର ବିଧାନସଭାରେ ବଜେଟ୍ ଉପସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ 3,10,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଥିବା ବେଳେ ଗତବର୍ଷ ତୁଳନାରେ 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ରୁ 6.9% ବୃଦ୍ଧି କରାଯାଇଛି। ସେହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ବଜେଟ୍ରେ 5575 କୋଟି ଟଙ୍କା ଅର୍ଥ ବ୍ୟବସ୍ଥା କରାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା ପାଇଁ 635 କୋଟି ଟଙ୍କା ବଜେଟ୍ ବ୍ୟୟବରାଦ କରାଯାଇଛି। ଏପରିକି 100 ସ୍ମାର୍ଟ ଫାର୍ମ ମାର୍କେଟ ମଡେଲ ମଣ୍ଡି ପାଇଁ 100 କୋଟି ଟଙ୍କା ବଜେଟ୍ ବ୍ୟୟବରାଦ ରହିଛି। ବିଶ୍ୱର ବୃହତ୍ ଶସ୍ୟ ଷ୍ଟୋରେଜ ଯୋଜନା ପାଇଁ 240 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ନମ୍ବର 9ରେ ରହିଛି, 5000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ପିଓ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଜଣେ ମେକାନିକାଲ ଠାରୁ 5000 ଟଙ୍କା ଲାଞ୍ଚ ନେଇ ଜଣେ ପଞ୍ଚାୟତ ଅଧିକାରୀ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଭାଟିମୁଣ୍ଡା ଗ୍ରାମ ପଞ୍ଚାୟତର ପିଓ ଭାରତ ଭୂଷଣ ମିଶ୍ରଙ୍କୁ ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଛି ଭିଜିଲାନ୍ସ। ସୂଚନାଯୋଗ୍ୟ, ବକେୟା ଦରମା ଫେରାଇବା ଏବଂ ଚାକିରି ଅଭିବୃଦ୍ଧି ବୃଦ୍ଧି କରିଦେବା ନାଁରେ ପିଓ ଲାଞ୍ଚ ଦାବି କରିଥିଲେ। ମେକାନିକ ଜଣକ ଘଟଣା ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ସୂଚନା ପାଇଁ, ଗତକାଲି ଓଡ଼ିଶା ଭିଜିଲାନ୍ସ ଏକ ଟିମ୍ ଭାରତ ଭୂଷଣଙ୍କୁ ମେକାନିକାଲ ଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଗିରଫ କରାଯାଇଛି। ନମ୍ବର 10 ରହିଛି, ଶ୍ରୀମନ୍ଦିର ପାଇଁ ବଡ଼ ଘୋଷଣା ହୋଇଛି ବଜେଟ୍ରେ। ବିଧାନସଭା 2026-27 ବର୍ଷ ପାଇଁ ଶୁକ୍ରବାର ରାଜ୍ୟ ବଜେଟ୍ ଉପସ୍ଥାପନ କରାଯାଇଛି। ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ ବଜେଟ୍ରେ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ ଓ ଲାଇବ୍ରେରୀ ପାଇଁ 1000 କୋଟି ଟଙ୍କା ଘୋଷଣା କରାଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ସମର୍ପଣ ନାଁରେ ଅନଲାଇନ୍ ଡିଜିଟାଲ ହୁଣ୍ଡି କରାଯିବ। ରତ୍ନଭଣ୍ଡାର ଗଣତି ମଣତି ପାଇଁ 5 କୋଟି ଟଙ୍କା ପ୍ରସ୍ତାବ ରଖାଯାଇଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। 3,10,000 କୋଟି ଟଙ୍କା ବଜେଟ୍ ଉପସ୍ଥାପନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଭାଜପା ସରକାର ଆସିବା ପରେ ରାଜ୍ୟରେ ଅନେକ କିଛି ପରିବର୍ତ୍ତନ ଘଟିଛି। ରହିଛି, ଜେଏସ୍ଡବ୍ଲ୍ୟୁ ଓ ପୋସ୍କୋ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ବଡ଼ ସର୍ତ୍ତ ରଖିଲେ ଗ୍ରାମବାସୀ। ଜମି ଏକର ପିଛା 75 କୋଟି ଟଙ୍କା। କେନ୍ଦୁଝର ଜିଲ୍ଲା ପାଟଣା ତହସିଲରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ତୃତୀୟ ଗ୍ରାମସଭା ପାଟଣା ବ୍ଲକ ଚେରମଣା ପଞ୍ଚାୟତର ରେଙ୍ଗାଲବେଡ଼ା ଶାଳ ନିକଟ ପଡ଼ିଆରେ ଶୁକ୍ରବାର କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ମୌଜାର ମୋଟ 48 ପଟାଦାରଙ୍କ ମୋଟ 38 ଏକର 620 ଡିସମିଲି ଘରୋଇ ଜମି ଅଧିଗ୍ରହଣ ନେଇ ଲୋକଙ୍କଠାରୁ ଗ୍ରାମସଭା ମତାମତ ଗ୍ରହଣ କରାଯାଇଥିଲା। ଉପସ୍ଥିତ ଗ୍ରାମବାସୀମାନେ ପ୍ରମୁଖ 34 ଦଫା ଦାବିଗୁଡ଼ିକ ମଧ୍ୟରେ ଜାତୀୟ ରାଜପଥଠାରୁ 1 କିମି ପରିଧି ମଧ୍ୟରେ ଥିବା ଜମିର ଏକର ପିଛା 75 କୋଟି ଟଙ୍କା ଓ ଜାତୀୟ ରାଜପଥରୁ 1 କିମି ଦୂରରେ ଜମି ଏକର ପିଛା 50 କୋଟି ଟଙ୍କା ଦାବି ରଖିଛନ୍ତି। ଏଥିସହିତ ବୃଦ୍ଧା ଓ ବୃଦ୍ଧ ଦିବ୍ୟାଙ୍ଗଙ୍କ ପାଇଁ ଭତ୍ତା ବ୍ୟବସ୍ଥା ଓ ଯୁବତୀ ଯୁବକଙ୍କ ପାଇଁ କାରଖାନା ପ୍ରତିଷ୍ଠା ପୂର୍ବରୁ ତାଲିମ ପ୍ରଦାନ ଓ ଚାକିରି ଆଦି ସର୍ତ୍ତ ଉପସ୍ଥାପନ କରାଯାଇଛି। ଆୟୋଜିତ ଗ୍ରାମସଭା ସ୍ଥାନୀୟ ସରପଞ୍ଚ ହେମଲତା ନାୟକଙ୍କ ଅଧ୍ୟକ୍ଷତାରେ ଅତିରିକ୍ତ ଜିଲ୍ଲାପାଳ ତଥା ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ରବୀନ୍ଦ୍ର କୁମାର ପ୍ରଧାନ, ସ୍ଥାନୀୟ ସମିତି ସଭ୍ୟ ମନୋଜ କୁମାର ମହନ୍ତ ଏବଂ ସ୍ଥାନୀୟ ୱାର୍ଡ ମେମ୍ବର, ପାଟନା ତହସିଲଦାର ଓ ଅଶ୍ୱିନ କୁମାର ନାୟକ, ପାଟନା ବିଡିଓ ମାନସ କୁମାର ଦଣ୍ଡପତି, ଇଡକୋ ଜମି ଅଧିଗ୍ରହଣ ଅଧିକାରୀ କୃଷ୍ଣ କିଶୋରୀ ପାତ୍ର ଯୋଗ ଦେଇଥିଲେ। ନମ୍ବର 12 ରହିଛି 71, ନମ୍ବର 12 ରହିଛି, 21 କୋଟିର ଅଫିମ ଜବତ, 6 ଜଣ ଗିରଫ। କଟକ ଜିଲ୍ଲା ଅବକାରୀ ଅଧିକାରୀ କରୁଣା ଶଙ୍କର ତିୱାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅବକାରୀ ଚଢ଼ାଉ କରାଯାଇଛି। ଅଧିକାରୀଙ୍କ ତତ୍ତ୍ୱାବଧାନରେ ଅବକାରୀ କର୍ମଚାରୀ ଓ ନରସିଂହପୁର ତହସିଲଦାର, ଅଲରା ରାଜସ୍ୱ ନିରୀକ୍ଷକ ପ୍ରମୁଖ 40 ଜଣିଆ ଟିମ୍ ଚଢ଼ାଉ ସାମିଲ ହୋଇଥିଲେ। ନରସିଂହପୁର ଥାନା ଅନ୍ତର୍ଗତ ଜୟ ଦାମୋଦରପୁର ମୁଣ୍ଡାସାହି ଗ୍ରାମରୁ ଏକର ଏକର ଜମିରେ ଚାଷ ହୋଇଥିବା 43,750ଟି ଅଫିମ ଗଛ ଜବତ କରାଯାଇ ନଷ୍ଟ କରାଯାଇଛି। ଏହି ଘଟଣାରେ ଗ୍ରାମର 6 ଜଣଙ୍କୁ ଗିରଫ କରାଯାଇଛି। ଜବତ ତଥା ନଷ୍ଟ ଅଫିମ ଗଛର ଆନୁମାନିକ ମୂଲ୍ୟ 71 କୋଟି ଟଙ୍କା ହୋଇଛି। ନମ୍ବର 13 ରହିଛି, ବିକଶିତ ଭାରତ ଲକ୍ଷ୍ୟ ହାସଲରେ ନିର୍ଣ୍ଣାୟକ ଭୂମିକା ନେବ ଏଆଇ। 2047 ସୁଦ୍ଧା ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ଭାରତ ସରକାର ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି। ଏବେ ବିକଶିତ ଭାରତର ଲକ୍ଷ୍ୟ ହାସଲ ଦିଗରେ ଏଆଇର ବରିଷ୍ଠ ଅବଦାନ ରହିବ ବୋଲି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ପରିଚାଳନା ନିର୍ଦ୍ଦେଶକ କ୍ରିଷ୍ଟାଲିନା ଜର୍ଜିଭା ପ୍ରକାଶ କରିଛନ୍ତି। ଭାରତ ମଣ୍ଡପମରେ ଚାଲିଥିବା ଏକ ବିଶ୍ୱରେ ଅଭିବୃଦ୍ଧି କ୍ଷେତ୍ରକୁ ଏଆଇର ବଳିଷ୍ଠ ଅବଦାନ ଥିବା ସ୍ପଷ୍ଟ ହୋଇଛି। ତେବେ ଭାରତ 2047 ସୁଦ୍ଧା 30 ଟ୍ରିଲିୟନ ଅର୍ଥନୀତିରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଥିବାରୁ ଏଆଇ ବିନିଯୋଗ ଦ୍ୱାରା ଏହି ଲକ୍ଷ୍ୟ ହାସଲ ଅଭିବୃଦ୍ଧି ଆହୁରି ତ୍ୱରାନ୍ୱିତ ହୋଇପାରିବ। ନମ୍ବର 14 ରହିଛି, ବିଜୁ ମହିଳା ଜନତା ଦଳର ନୂତନ କର୍ମକର୍ତ୍ତାଙ୍କୁ ଭେଟିଲେ ନବୀନ ପଟ୍ଟନାୟକ। ଗତକାଲି ଶଙ୍ଖ ଭବନଠାରେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ବିଜୁ ମହିଳା ଜନତା ଦଳର ନୂତନ କର୍ମକର୍ତ୍ତାଙ୍କୁ ଭେଟିଥିଲେ। ଏ ଅବସରରେ ତତ୍ତ୍ୱାବଧାନରେ ଶ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ବିଜୁ ଜନତା ଦଳ ହେଉଛି ଓଡ଼ିଶାର କୋଟି କୋଟି ମାଆମାନଙ୍କର ନିଜର ଦଳ। ଗତ 27 ବର୍ଷର ଯାତ୍ରା ଭିତରେ ବିଜେଡି ମାଆମାନଙ୍କ ସଶକ୍ତିକରଣ ଉପରେ ସବୁବେଳେ ପ୍ରାଥମିକତା ଦେଇ ଆସିଛି। ଶ୍ରୀ ପଟ୍ଟନାୟକ କହିଥିଲେ, ମାଆମାନଙ୍କ ସଶକ୍ତିକରଣ ହିଁ ଓଡ଼ିଶାର ପ୍ରକୃତ ଶକ୍ତିକରଣ। ବିଜୁ ମହିଳା ଜନତା ଦଳର ମିଶନ ଶକ୍ତି କାର୍ଯ୍ୟକ୍ରମକୁ ଆଦର୍ଶ ସଶକ୍ତିକରଣ କରାଯାଇ କାର୍ଯ୍ୟକ୍ରମରେ ଭାର ଗ୍ରହଣ କରି ଗାଁ ଗାଁରେ ମାଆମାନଙ୍କୁ ସଂରକ୍ଷିତ କରିବା ଓ ସେମାନଙ୍କ ଆର୍ଥିକ ବିକାଶ ଦିଗରେ ସବୁବେଳେ ମାଆମାନଙ୍କ ସାଥିରେ ରହିଛି। ମାଆମାନଙ୍କ ରୋଜଗାର ବୃଦ୍ଧି ସହିତ ସେମାନଙ୍କର ଅଧିକାର ପାଇଁ ଲଢ଼େଇ ଜାରି ରଖିବା ହେଉଛି ବିଜୁ ମହିଳା ଜନତା ଦଳର ଆଦର୍ଶ। ନମ୍ବର 15 ରହିଛି, ବନ୍ଦ ଘର ଭିତରୁ ମିଳିଲା ଗଳିତ ଶବ। ସଂଜ୍ଞାହୀନ ସ୍ୱାମୀଙ୍କୁ ଉଦ୍ଧାର କଲା ପୁଲିସ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଅନ୍ତର୍ଗତ ସଞ୍ଜବ ଗ୍ରାମରେ ହନୁମାନ ମନ୍ଦିର ପଡ଼ାରେ ରହୁଥିବା ରୁକ୍ମଣୀ ଭୋଇ, 55 ବର୍ଷ, ଗଳିତ ଶବ ଘର ଭିତରୁ ପୁଲିସ ଜବତ କରିଛି। ସେ ଘର ଭିତରୁ ସଂଜ୍ଞାହୀନ ଅବସ୍ଥାରେ ସ୍ୱାମୀ ଗୋବିନ୍ଦ ଭୋଇ, 61, ପୁଲିସ ଉଦ୍ଧାର କରିଛି। ତାଙ୍କୁ ବ୍ରଜରାଜନଗର କେନ୍ଦ୍ରୀୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପଡ଼ୋଶୀମାନଙ୍କ କହିବା ଅନୁଯାୟୀ, ସେମାନେ ପ୍ରାୟ 4 ଦିନ ହେବ ବାହାରକୁ ବାହାରି ନଥିଲେ। ଗତକାଲି ମଧ୍ୟାହ୍ନରେ ଗୋବିନ୍ଦଙ୍କ ଶାଳୀ ଆସିଥିବାରୁ ଘର କବାଟ ବନ୍ଦ ଥିବା ଦେଖି କବାଟ ବାଡ଼େଇଥିଲେ। ଗୋବିନ୍ଦ କବାଟ ଖୋଲି ନଥିଲେ। ହେଲେ ଖୋଲିବା ପରେ ଘର ଭିତରୁ ଯାଇ ବେହୋସ ହୋଇପଡ଼ିଥିଲେ। ଘର ଭିତରେ ରୋଷେଇ ହୋଇଛି, କିନ୍ତୁ ସେ ଖାଇ ନାହାନ୍ତି। ଅତ୍ୟଧିକ ମଦ୍ୟପାନ କରି ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଉଛି। ସାଇଣ୍ଟିଫିକ ଟିମ୍କୁ ତଦନ୍ତ ସହାୟତା ପାଇଁ ଡକାଯାଇଛି। ଖବର ପାଇ ଓରିଏଣ୍ଟ ପୋଲିସ ବ୍ରଜରାଜନଗର ଏସଡିପିଓ ଚିନ୍ତାମଣି ପ୍ରଧାନ ଘଟଣାସ୍ଥଳରେ ପହଞ୍ଚିଥିଲେ। ନମ୍ବର 15 ରହିଛି, ଆତ୍ମସମର୍ପଣ କଲେ 39 ଶିକାରୀ। ଶିମିଳିପାଳ ଅଭୟାରଣ୍ୟରେ 39 ଜଣ ଶିକାରୀ ନଅ ବନ୍ଧୁକ, ବିପୁଳ ପରିମାଣର ବନ୍ଧୁକ ଓ ପାଉଡର ଏବଂ 20ରୁ ଅଧିକ ଧନୁ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ସହିତ ଆତ୍ମସମର୍ପଣ କରିଛନ୍ତି। ଏନେଇ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜଙ୍ଗଲରେ ଏଆଇ କ୍ୟାମେରା ଦ୍ୱାରା ଚିହ୍ନଟ ହୋଇଥିଲେ। ଗତକାଲି ରାତିରେ ଏକ ସଶସ୍ତ୍ର ଶିକାରୀ ଦଳ ଶିମିଳିପାଳ ଅଭୟାରଣ୍ୟରେ ପ୍ରବେଶ କରିଥିଲେ। ନମ୍ବର 17 ରହିଛି, ଭାରତ ପାକିସ୍ତାନ ବିବାଦରେ ମଧ୍ୟସ୍ଥତା ନେଇ ପୁଣି ଟ୍ରମ୍ପଙ୍କ ଦାବି କଲେ 11 ଦାମୀ ଜେଟ୍ ଖସାଇ ଦିଆଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଭାରତ ପାକିସ୍ତାନ ମଧ୍ୟରେ ଗତ ବର୍ଷ ହୋଇଥିବା ଯୁଦ୍ଧ ବନ୍ଦ କରିବାରେ ମଧ୍ୟସ୍ଥତା କରିଥିବା ନେଇ ଦାବି ଦୋହରାଇଛନ୍ତି। ସେ ଉଭୟ ଦେଶକୁ କଡ଼ା ବାଣିଜ୍ୟ ଦଣ୍ଡ ଦେବାକୁ ଧମକ ଦେଇ ଯୁଦ୍ଧ ବନ୍ଦ କରାଇଥିଲେ ବୋଲି ଟ୍ରମ୍ପ କହିଛନ୍ତି। ଯୁଦ୍ଧ ବେଳେ ପ୍ରାୟ 11ଟି ଦାମୀ ଲଢୁଆ ବିମାନ ଖସାଇ ଦିଆଯାଇଥିଲା ବୋଲି ଟ୍ରମ୍ପ ନୂଆ କରି ଦାବି କରିଛନ୍ତି। ନମ୍ବର 18 ରହିଛି, କାରେଟୁଗୁଟା ଜଙ୍ଗଲରେ ବ୍ଲାକ୍ ଫରେଷ୍ଟ, ପାଞ୍ଚ ମାଓବାଦୀ ନିପାତ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ଏବଂ ତେଲେଙ୍ଗାନା ସୀମାନ୍ତରେ ରହିଥିବା କରେଟଗୁଡ଼ା ଜଙ୍ଗଲରେ ଆରମ୍ଭ ହୋଇଥିଲା ବ୍ଲାକ୍ ଫରେଷ୍ଟ 2। ପ୍ରାୟ 2000ରୁ ଅଧିକ ଉର୍ଦ୍ଧ୍ୱ ଯବାନ କରେଟୁଗୁଡ଼ା ଜଙ୍ଗଲରେ ପଶିଥିଲେ। ଏଥିସହିତ ପ୍ରାରମ୍ଭିକ ପର୍ଯ୍ୟାୟରେ ପାଞ୍ଚ ଜଣ ମାଓବାଦୀଙ୍କୁ ନିପାତ କରିଥିଲେ। କରେଗୁଟା ଜଙ୍ଗଲରେ ପୁଣି ନକ୍ସଲ ମେଳି କରୁଥିବା ବିଶେଷ ସୂତ୍ରରୁ ଖବର ପାଇବା ପରେ ଆରମ୍ଭ ହୋଇଥିଲା ଫରେଷ୍ଟ 2 ନାମକ ଦ୍ୱିତୀୟ ଅପରେସନ। ଗତ ବର୍ଷ ଏପ୍ରିଲ 21ରୁ 11 ତାରିଖ ପର୍ଯ୍ୟନ୍ତ ପ୍ରାୟ 21 ଦିନ ଧରି 10,000 ଯବାନ କରେଗୁଟା ଜଙ୍ଗଲରେ ପଶି ଅପରେସନ କରିଥିଲେ। ଏଥିସହିତ ଛତିଶଗଡ଼ ଓ ତେଲେଙ୍ଗାନାର ସିଆରପିଏଫ, ଡିଆଇଜି, ଏସଟିଏଫ ଏବଂ ତେଲେଙ୍ଗାନାର ରାଜ୍ୟ ପୁଲିସ ଏହି ଅପରେସନରେ 31 ଜଣ ନକ୍ସଲଙ୍କୁ ମରାଯାଇଥିବା ବେଳେ ପ୍ରାୟ 1 କୋଟି 72 ଲକ୍ଷ ଟଙ୍କା ଜବତ କରାଯାଇଥିଲା। ନମ୍ବର 19 ରହିଛି, ପଞ୍ଜାବ ବିଧାନସଭା ନିର୍ବାଚନକୁ ବର୍ଷେ ସମୟ ବାକି। ଫେବୃଆରୀ 28ରୁ ରାହୁଲ, ମାର୍ଚ୍ଚରୁ ଅମିତ ଶାହଙ୍କ ପ୍ରଚାର ଆରମ୍ଭ। ପଞ୍ଜାବରେ ବିଧାନସଭା ନିର୍ବାଚନ 2027 ହେବାକୁ ଥିବା ବେଳେ ଏବେଠୁ ରାଜ୍ୟ ରାଜନୀତିରେ ଚଞ୍ଚଳ ହେବାରେ ଲାଗିଛି। ତିନି ପ୍ରମୁଖ ରାଜନୈତିକ ଦଳ ଆମ୍ ଆଦମୀ ପାର୍ଟି, କଂଗ୍ରେସ ଓ ବିଜେପି ସେମାନଙ୍କର ପ୍ରଚାର ଅଭିଯାନ ଆରମ୍ଭ କରିବାକୁ ପ୍ରୟାସ କରିଛନ୍ତି। ଶାସକ ଦଳ ଆପ୍ ଫେବୃଆରୀ 16ରେ ମଗାରକିଲି ଚାହାନାଠାରେ ନିଶାମୁକ୍ତ ଅଭିଯାନ କରିଥିଲା। କଂଗ୍ରେସ ଓ ବିଜେପି ଖୁବ୍ ଶୀଘ୍ର ସେମାନଙ୍କର ପ୍ରଚାର ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି। ଦଳୀୟ ସୂତ୍ର ଅନୁଯାୟୀ, କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଫେବୃଆରୀ 28ରେ ବର୍ନାଲରେ ଏକ ରାଲିକୁ ସମ୍ବୋଧିତ କରିବେ। ନମ୍ବର 20 ରହିଛି, ସୁନା ଦରକୁ ନେଇ ଆସିଲା ବଡ଼ ଖବର। 2600 ଟଙ୍କା ଶସ୍ତା ହେଲା ସୁନା ଦର। ଆଜି ସୁନା ଦର ଲଗାତାର ହ୍ରାସ ଘଟିଛି। ଆଜି 1,54,760 ଟଙ୍କା ପ୍ରତି 10 ଗ୍ରାମ ପିଛା ରହିଛି। ଗତକାଲି 1,54,760 ଟଙ୍କା ପ୍ରତି 10 ଗ୍ରାମ ପିଛା ସୁନା ଦର ଥିଲା। ତାହା ଆଜି 1,53,550 ଟଙ୍କା ରହିଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।